ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ଇଡି। ଜମି ଦୁର୍ନୀତି ମାମଲାରେ ସୋରେନଙ୍କୁ ପଚରାଉଚରା। କିଭଳି ହୋଇଥିଲା ହେରଫେର, ରହିଛି ଆଉ କାହାର ହାତ, ଖୋଳତାଡ଼ ଜାରି। ଇଡି ଆକ୍ସନ ବିରୋଧରେ ରାଞ୍ଚିରେ ଜେଏମ୍ଏମ୍ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ କାର ଉପରକୁ ଆକ୍ରମଣ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଆଟାକ୍। ବିହାର ପଶ୍ଚିମବଙ୍ଗ ସୀମା ମାଲଦାରେ ପଥର ମାଡ଼ ଅଭିଯୋଗ। କାର କାଚ ଭାଙ୍ଗିଥିବା ସୂଚନା। ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ତୋଷାଖାନା ମାମଲାରେ 14 ବର୍ଷ ଜେଲ୍ ଦଣ୍ଡ। ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ ସଜା। ପ୍ରଧାନମନ୍ତ୍ରୀ ଥିବା ସମୟରେ ମିଳିଥିବା ଉପହାରକୁ ଘରକୁ ନେଇ ଯାଇଥିଲେ ଇମ୍ରାନ। ରାଜଧାନୀ ଉପକଣ୍ଠରେ ପୁଣି ଲୁଟ୍। ଭୀମପୁର କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରୁ ଚୋରି ଅଭିଯୋଗ। ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ପାହାଳ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 17ଟି ବସ୍। ପରଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳକୁ ଯାତାୟାତ ସୁଗମ, ଜିଲ୍ଲାବାସୀ ଉତ୍ସାହିତ। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ଦେଲେ ଆହ୍ୱାନ। କହିଲେ, ଲକ୍ଷାଧିକ ନିଯୁକ୍ତି ପ୍ରଦାନ କରିଛନ୍ତି ସରକାର। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ପ୍ରଥମ ରାଷ୍ଟ୍ର। ଐତିହାସିକ ଜି-20 ସମ୍ମିଳନୀ ଆୟୋଜନ ହୋଇଛି ସ୍ୱତନ୍ତ୍ର ପରିଚୟ।